अलग भाषा, अलग वेश, फिर भी अपना एक देश, आइए ନାରା ଦେଇକିରି ଏବଂ ଭାରତବର୍ଷକେ ଯେନ୍ମାନେ ସ୍ୱାଧୀନ କରିଥିଲେ, ଯେନ୍ମାନେ ଜୀବନ ଦେଇଥିଲେ, ପ୍ରାଣତ୍ୟାଗ କରିଥିଲେ, ଶହୀଦ ହେଇଥିଲେ ଆମକୁ ସ୍ୱାଧୀନ କରବାର୍ ଲାଗି, ତାଙ୍କର ଉଦ୍ଦେଶ୍ୟରେ ଆଜି ଭାରତବର୍ଷର ସବୁ ଜାଗାରେ ଅଗଷ୍ଟ 9ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା ଆଜି ହେଉଛି, ହର ଘର ତିରଙ୍ଗା ଯାତ୍ରା। ଆଉ ଆଜି ସେ ପରିପ୍ରେକ୍ଷୀରେ ବରଗଡ଼ରେ ବି ଆଜି ଆମେ କରୁଛୁ। ସମସ୍ତ ନାଗରିକ ଏଥିରେ ଆଜି ସାମିଲ ଅଛନ୍, ବହୁତ ଖୁସିର କଥା। ଇଏ ଯେଉଁ 25 ବର୍ଷ ରହିଲା ଅମୃତକାଳ, 1975 ବରଷ ଯେଉଁ ହେଲା, ଏ ବର୍ଷରୁ ଆଉ 25 ବର୍ଷ ଯେଉଁ ଅମୃତକାଳ ରହିଲା, ଅମୃତକାଳରେ ଭାରତର କେମିତିକିରି ବିକାଶ ହେବ ଏବଂ ପୂର୍ବୋଦୟର କେମିତି ବିକାଶ ହେବ, ଏଇଟା ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଅଛି। ପରିପ୍ରେକ୍ଷୀରେ ସବୁ ସରିଲା ପରେ ଆମେ ବରଗଡ଼ବାସୀ ସମସ୍ତେ ଏକ ଆଜି ଇଏ ନାରା ଦେଉଛୁ। ବରଗଡ଼ର ଡେଭଲପମେଣ୍ଟରେ ବି ଆମେ ସମସ୍ତେ ଆଜି ଯେମିତି ସମସ୍ତେ ଏକ ହେଇକିରି ଅଛୁ, ବରଗଡ଼ର ଡେଭଲପମେଣ୍ଟରେ ବି ସମସ୍ତେ ଏକ ହେବା ବୋଲିକିରି ମୁଁ ଆଜିର ଦିନରେ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମଗ୍ର ଭାରତ ଭୂଖଣ୍ଡରେ ଏ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ପାଳନ କରାହେଉଛି ଏବଂ ଏଥିରେ ଭାରତବର୍ଷର କୋଣ ଅନୁକୋଣରୁ ସବୁଆଡ଼େ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି। ଏବଂ ଏଥିପାଇଁ ବରଗଡ଼ ଜିଲ୍ଲାରେ ଆଜି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଏ କାର୍ଯ୍ୟକ୍ରମ କରାହେଉଛି। ଆଜି ଆମେ ବାଇକ୍ ରେଲି ବାହାରିବ କାର୍ଯ୍ୟକ୍ରମ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାର ଲିଡ଼ିଂ କରୁଛି ଏବଂ ବିଭିନ୍ନ ସଂଗଠନର ଲୋକମାନେ ବି ଏଥିରେ ଜଡ଼ିତ ହୋଇଛନ୍ତି ଏ କାର୍ଯ୍ୟକ୍ରମରେ। ଏବଂ ଗତକାଲିଠାରୁ ଆରମ୍ଭ କରିକରି କାଲି ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ କିଛି ଜାଗାରେ ଅନୁଷ୍ଠିତ ହୋଇଛି ଏବଂ ଆଜି ମଧ୍ୟ କିଛି ଅନୁଷ୍ଠିତ ହେବାକୁ ଯାଉଛି। ଏଠି ଆଜି ବର୍ତ୍ତମାନ ଆମେ ଏଠି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଏ ଯେଉଁ ତିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବ। ଏଇଠୁ ଆମେ ନିଶାମଣି ପଡ଼ିଆଠାରୁ ବାହାରିବୁ ଆମେ ଏବଂ ବରଗଡ଼ ନଗର ପରିକ୍ରମା କରି ଶେଷରେ ଯେଉଁ ଆମର କଲ୍ୟାଣ ମଣ୍ଡପ ଅଛି ବରଗଡ଼ର, ସେଠି ଏକ କାର୍ଯ୍ୟକ୍ରମ ହେବ, ମିଟିଂ ହେବ। ଏବଂ ଆଜି ଦେଖୁଛନ୍ତି ଆପଣ କେତେ ଉତ୍ସାହ ଉଦ୍ଦୀପନା ଅଛି। ଏଣୁ ମୁଁ ଆଜି ଏ କାର୍ଯ୍ୟକ୍ରମରେ ହର ହର ତିରଙ୍ଗା, ହର ହର ଯେଉଁ ତିରଙ୍ଗା, ଆଜି ହର ଘର ତିରଙ୍ଗା ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବା ଲାଗି ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ।